ସେଲ ଅଧିନରେ ପରିଚାଳିତ ଦେଶର ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ଜୁନିଅର ଅଫିସର ଏବଂ କର୍ମଚାରୀଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। ଵେତନ ସଂଶୋଧନରେ ଜୁନିଅର ଅଫିସର ଏବଂ କର୍ମଚାରୀଙ୍କର ଦାବି ପୂରଣ ହୋଇନଥିବାରୁ ସୃଷ୍ଟି ହୋଇଛି ଅସନ୍ତୋଷ। ସେଲ ଅଧିନରେ ପରିଚାଳିତ ରାଉରକେଲା ଇସ୍ପାତ କାରଖାନା ସହିତ ଦେଶର ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା 1800ରୁ ଅଧିକ ଜୁନିଅର ଅଫିସରଙ୍କ ଭିତରେ ଏନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀ ପଦୋନ୍ନତି ପାଇ 2008 ଏବଂ 2010ରେ ଜୁନିଅର ଅଫିସର ଭାବରେ ନିଯୁକ୍ତି ପାଇଥିଲେ। ଶ୍ରମିକଙ୍କ ପାଇଁ ହୋଇଥିବା ଏମ୍ଓୟୁ ଇସ୍ପାତ ଶ୍ରମିକଙ୍କ ସ୍ୱାର୍ଥ ବିରୋଧୀ ଥିବା ବିଏମ୍ଏସ୍ ଏବଂ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଇସ୍ପାତ ଶ୍ରମିକ ଏବଂ କର୍ମଚାରୀଙ୍କ ସ୍ୱାର୍ଥ ବିରୋଧୀ ଏହି ଏମ୍ଓୟୁକୁ ବିରୋଧ କରାଯାଇ ଆନ୍ଦୋଳନ କରାଯିବ ବୋଲି ଦୁଇ ଶ୍ରମିକ ସଂଗଠନ ପକ୍ଷରୁ ନିଷ୍ପତ୍ତି ହୋଇଛି।
ବର୍ତ୍ତମାନ ସେଲ ମ୍ୟାନେଜମେଣ୍ଟ ଯେତେବେଳେ ଅଲରେଡ଼ି ଆପଣଙ୍କର 97% କର୍ମଚାରୀ ଏବଂ ଅଫିସରଙ୍କର ପାଇଁକି ପେ ରିଭିଜନ କରିସାରିଛି, ଏ 3% ଲୋକ ଯାହା ମାତ୍ର 1700ରୁ 1800 ପୁରା ସେଲ୍ ଲେବୁଲରେ ଅଛନ୍ତି, ସେମାନଙ୍କର ନହେବାଟା ନିହାତି ଆମ ଲୋକକୁ କଷ୍ଟଦାୟକ ଜିନିଷ। ଆନ୍ଦୋଳନ କରିବାକୁ ଆମେ ଚାହୁଁନୁ, କିନ୍ତୁ ଯଦି ବହୁତ ଅସୁବିଧା ହେବ ତାହେଲେ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ନିଜକୁ ସଜାଗ ରଖିଛୁ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ବି ଅଛୁ। କିନ୍ତୁ ମୁଁ 100% ସିଓର ସେ ଦିନ କେବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କି ସେଲ୍ କେବେ ଦେଖିବନି।
ଯେଉଁ ଏମ୍ଓୟୁ ଗଲା 22 ତାରିଖ ଦିନ କରାଯାଇଛି, ଏଟା ଶ୍ରମିକ ବିରୋଧୀ ଏବଂ ଶ୍ରମିକମାନଙ୍କର ଯେଉଁଟା ଯଥାର୍ଥ ଦାବି ସେଥିରେ ପୂରଣ ହେଇନାହିଁ। ତେଣୁ ସିଆଇଟିୟୁ ଏଥିରେ ଦସ୍ତଖତ କରିନାହିଁ ଏବଂ ସିଆଇଟିୟୁ ପ୍ରତିବାଦ କରୁଛି ଏବଂ ଗୋଟିଏ ମଜୁର ଚୁକ୍ତିନାମା ପାଇଁ ଦାବି କରିଛି।
ଏକଦମ ଆନ୍ଦୋଳନ କରାଯିବ। ଆମେ ଅପେକ୍ଷା କରୁଛୁ ଏଇ ଯେଉଁ ଯେତିକି ସାଇନ୍ ଅଛି ସେତିକି ଏରିୟର ଆଗେ ମିଳିଯାଉ ପଇସା। ଆଉ ଆଗାମୀ ଦିନ ଆମେ ମ୍ୟାନେଜମେଣ୍ଟକୁ ଆଗେ ମୌକା ଦେବୁ ଯେ ତୁମେ ଆସ, ଏଟାକୁ ଆଉ ଥରେ ବସେଇକି ଆମ ଭିତରେ ସଲ୍ଭ କରା ଏବଂ ଯେଉଁ 1.5% ପର୍ସ କାଟିଯାଅ ତାକୁ ଆଉ ଥରେ ଦେଇଦିଅ, ତାହେଲେ ସିଟୁ ବିଏମ୍ଏସ୍ ସାଇନ୍ ମାରିବେ।